ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ପୁଣି ଥରେ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ପୁରା ରେଡ଼ି ହେଇକି ଜ୍ୟୋତି, ମୁଁ, ଅଜୟ ପଳେଇ ଆସିଛୁ। ଆମେ ଯିବା ଗୋଟେ ଜାଗାକୁ ଯିବା। ଜ୍ୟୋତି ଯାଉଛନ୍ତି ଗୋଟେ ସ୍ପେଶାଲ ଜାଗା। ଜ୍ୟୋତି ଯାଉଛନ୍ତି, ବହୁତ ଦିନ ପରେ ଜ୍ୟୋତି ମୋ ବ୍ଲଗ୍ରେ ପୁଣି ଆସୁଛନ୍ତି। ତ ଜ୍ୟୋତି କ'ଣ ଗୋଟେ ବ୍ଲଗ୍ରେ ନିହାତି କହିବେ, କାହିଁକିନା ଜ୍ୟୋତି କୁଆଡ଼େ ଯାଉଛନ୍ତି ସିଏ ଆଜି ନିଜେ କହିଦେବେ। ମୁଁ ଆଉ ଡେଲି ଡେଲି ଯଦି ମୁଁ କହିବି ତାହେଲେ ଭିଡ଼ିଓରେ କ'ଣ ଜ୍ୟୋତି କ'ଣ ପାଇଁ ଆସିବେ। ଜ୍ୟୋତି, ତମେ ଆଜି କୁଆଡ଼େ ଯାଉଛ?
ଦିଦିଙ୍କ ଘରକୁ।
ଦିଦିଙ୍କ ଘରକୁ କ'ଣ ପାଇଁ ଯାଉଛ? ଜ୍ୟୋତି ପୁରୀ ଯାଉଛନ୍ତି। ଆଜି ରାତିରେ 4ଟା ବେଳେ ଟ୍ରେନ୍ ଅଛି। ତ ଆଜି ରାତି 4ଟା ବେଳେ ଟ୍ରେନ୍ରେ ଦିଦି ଆଉ ଦିଦିଙ୍କ ଛୁଆ ବ୍ଲଗ୍ ଆସିବ, ମୁଁ କହିଦେଉଛି ଖାଲି।
ଆସିବ,
ପିଇସି ମା ଯିବେ, ଦିଦି ଯିବେ ଆଉ ଜିଜୁ ଯିବେ, ଜ୍ୟୋତି ଆଉ ଛୁଆ ଯିବେ, ସମସ୍ତେ ମିଶି ଯାଉଛନ୍ତି ପୁରୀ। ମୋତେ ବି ଡାକ ହେଇଥିଲା, ମାନେ ମୁଁ ଯାଉନି, କାହିଁକିନା ଏମିତି ଦେହଟା ଭଲ ନାହିଁ ଆଉ ଜଗାଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଏମିତି କିଛି ଅସୁବିଧା ହେଲା, ଆମେ ଯାଇପାରୁନି। ଆଉ ଜ୍ୟୋତି ଯାଉଛନ୍ତି ପୁରୀ, ସେ ତାଙ୍କ ବ୍ୟାଗ୍ ଫ୍ୟାଗ୍ ପୁରା ରେଡ଼ି କରିକି ପୁରା ବାହାରି ସାରିଲେଣି। ବାଟରେ ଆମେ ପୁରା ଭିଡ଼ିଓଟା ଷ୍ଟାର୍ଟ କଲୁ, କାହିଁକିନା ଘରେ ଷ୍ଟାର୍ଟ କରିପାରିଲୁନୁ। ଆଉ
ସମସ୍ତଙ୍କର ବି କ୍ୱେଶ୍ଚିନ୍ ଥିଲା, ତମେ ଦୁଇ ଜଣ କଣ ପାଇଁ ବ୍ଲଗରେ ଆସୁନ?
ଆସୁନ। ତ ସମସ୍ତଙ୍କର ବି କ୍ୱେଶ୍ଚନ୍ ଥିଲା କି ତମେ କ'ଣ ପାଇଁ ବ୍ଲଗ୍ରେ ଆସୁନ, ପ୍ରଶାନ୍ତ କାହିଁ ବ୍ଲଗ୍ରେ ଆସୁନି ଦିଦି, ଆଉ ଜ୍ୟୋତି କାହିଁ ଆସୁନାହାନ୍ତି, ବ୍ଲଗ୍ କରୁନାହାନ୍ତି। ତ ଧୀରେ ଧୀରେ ମାନେ ଆମର ଟାଇମ୍ଟା ଠିକ୍ ହେଇପାରୁନି, କାହିଁକିନା ଆମେ ଏତେ ବି ଧନୀ ନୁହେଁ ଯେ ସବୁଦିନ ବ୍ଲଗ୍ କରିବୁ, ଇଏ କରିବୁ। ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସେଭିଂ କାମ ଚାଲିଛି, ଏଇଟା ଚାଲିଛି। ତ ଗୋଟେ ଗୋଟେ ବ୍ଲଗ୍ ଆମେ ଛାଡ଼ୁଛି। ଆପଣମାନଙ୍କ ଭଲ ପାଇବା ଟିକେ କମି ହେଉଛି। ଯଦି ଭଲ ପାଇବା ଆପଣମାନଙ୍କର ଆସିବ, ଆମେ ଆହୁରି ଆଗକୁ ଭିଡ଼ିଓ ଛାଡ଼ିବୁ। ତ ଅଜୟ ଏପଟେ କ'ଣ କରୁଛି ଦେଖନ୍ତୁ। ଅଜୟ, କ'ଣ କରୁଛୁ ଯେ ତୁ? ଚାଟିଂ କରୁଛୁ କି ମାନସ ସହିତ? ଆଁ ଅଜୟ ମାନସ ରାସ୍ତାରେ ପିକ୍ଚର ଦେଖୁଛି।
ରାସ୍ତାରେ ବି ସେ ପିକ୍ଚର।
ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ଟା ଛୋଟ ମିନି ବ୍ଲଗ୍ ଟାଇପ୍ର ରହିବା ମୁଁ ଆଶା କରିବି।
ଲୋକେସନଟା ଟିକେ ଦେଖିବେ।
ଲୋକେସନଟା ଆଗରୁ ବି ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି ବା।
ତ ଏବେ ଟିକେ ବର୍ଷା ହେଇକି ପାଣି ଯୋଉ ପୁରା ପୁରା ବଢିଆ।
ପାଣି। ଅଜୁ ଜ୍ୟୋତି ଛିଡ଼ା ହେଇଗଲେ ରାସ୍ତା ମାନେ ବ୍ରିଜ୍ ମଝିରେ ଛିଡ଼ା ହେଇଗଲେ। ଜ୍ୟୋତି ତାଙ୍କ ରିଲ୍ସ କରିବେ ବୋଧେ ମୋତେ ଲାଗୁଛି। ରିଲ୍ସ ପାଇଁ ସେ ପୁରା ରେଡ଼ି ହେଉଛନ୍ତି, ସଙ୍ଗଟା ଚୁଜ୍ କରୁଛନ୍ତି। ଜ୍ୟୋତି, କ'ଣ ରିଲ୍ସ କରିବେ କି ତମେ?
ହଁ, ରିଲ୍ସ ଗୋଟେ ହବ।
ରିଲ୍ସ ଗୋଟେ ଏବେ ସେ ଜ୍ୟୋତି କରିବେ। ଅଜୁ ତାର ହାତୀ ମନେ ବି ଲକ୍ଷେ ବଞ୍ଚିନି ବି ଲକ୍ଷେ, ତାର ହେଉଛି ବ୍ରହ୍ମଚାରୀ। ତ ନଜାରା ଦେଖନ୍ତୁ କେତେ ମସ୍ତ ହେଇଛି ପୁରା। ପୁରା କେତେ ଗାଡ଼ି ଯାଉଛି ବ୍ରିଜ୍ରେ। ମାନେ ଇଭିନିଂ ଟାଇମ୍ ଟିକେ ହେଲେ ସମସ୍ତେ ଏଠି ବ୍ରିଜ୍ରେ ଟିକେ ଆସନ୍ତି, ମାନେ ଫ୍ରେଶ୍ ଟିକେ ବୁଲାବୁଲି କରିବା ପାଇଁ, କଥା ହେବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ପୁରା ଲାଷ୍ଟରେ ଦେଖିଥିବେ ପୁରା ଧୀରେ ଧୀରେ ସେପଟେ ବି ଛିଡ଼ା ହେଇଛନ୍ତି କିଛି ପିଲାମାନେ, ସେମାନେ ରିଲ୍ସ ବନଉଛନ୍ତି, ଇନଷ୍ଟା ରିଲ୍ସ। ଆଉ ଦେଖନ୍ତୁ କେମିତି କ'ଣ ପାଣି, ମାନେ ବର୍ଷା ପାଗ ହେଇକି ପୁରା ପାଣି ଭରି ଯାଇଛି ବ୍ରିଜ୍ରେ, କେମିତି ପାଣି ଫାଣି ଭରି ଯାଇଛି ପୁରା ଦେଖନ୍ତୁ। ପୁଣି ଜ୍ୟୋତିଙ୍କର ରିଲ୍ସ ସରିଲା। ରିଲ୍ସ ସରିଲା ପରେ ପୁଣି ଆମେ ଆଗକୁ ବଢ଼ିବୁ, କାହିଁକିନା ଜ୍ୟୋତିଙ୍କୁ ଛାଡ଼ିକି ପୁଣି ଜଳେଶ୍ୱର ଜ୍ୟୋତିଙ୍କୁ ଛାଡ଼ିଲା ପରେ ପୁଣି ମୋତେ ରିଟର୍ନ ଆସିବା ପାଇଁ ପଡ଼ିବ। ଆମ ଘର ଯେହେତୁ ବାଲିଆପାଳ, ମେନ୍ ବାଲିଆପାଳ ନୁହେଁ, ଟିକେ ଦୂରକୁ, ତ ଆମକୁ ପୁଣି ରିଟର୍ନ ଆସିବା ପାଇଁ ପଡ଼ିବ ଅଜୟକୁ ମୋତେ। ସୂର୍ଯ୍ୟ କିରଣ ହେଉଛି କି କଥା ବି କହିହେଉନି, ଚାହିଁ ହେଉନାହିଁ। ଆଉ ଜ୍ୟୋତିଙ୍କୁ ଛାଡ଼ିକି ଆସିଲା ପରେ ପୁଣି ରାତି ହେଇଯିବ ସେତେବେଳକୁ। ଜ୍ୟୋତିଙ୍କର ରିଲ୍ସ ବି ସରିଗଲାନି। ଫାଇନାଲି ଆମ ରିଲ୍ସ ବନା ସରିଗଲା। ରିଲ୍ସ ବନା ସରିଲା ପରେ ମୁଁ 4-5ଟା ରିଲ୍ସ ବନେଇ ଦେଇଛି। ଏ ଭଗବାନ, ମୋତେ 4-5ଟା ରିଲ୍ସ ବନେଇ ଦେଇଛି, ଗୋଟେ ଫନି ଟାଇପ୍ର ରିଲ୍ସ ବନେଇ ଦେଇଛି। ଭାଇকে ତୋର କହିଦେବୁ ମୁଁ କ'ଣ ରଜା ବୋଲି କ'ଣ ଗୋଟେ ଗୀତ, ଆଉ ଏମିତି ନର୍ମାଲି 2-3ଟା ରିଲ୍ସ ପୁରା ବନେଇ ଦେଇଛି। ଜ୍ୟୋତି ଖୁସି ତ ମୋ ରିଲ୍ସ ଦେଖିକି?
ବହୁତ ଖୁସି, ଆଉ ରିଲ୍ସ ବି ଆଜି ବନେଇଲି, ଟିକେ ଭଲ ଲାଗିଲା।
ଆଜି ସେଟା ୟୁଟ୍ୟୁବରେ ପୋଷ୍ଟ କରିଦେବା ଗୋଟେ ରିଲ୍ସ ସର୍ଟ ଭିଡ଼ିଓରେ। ଆମେ ରାସ୍ତାରେ ଚାଲିଛୁ, ଭିଡ଼ିଓ ବନେଇ ସାରିଲା ପରେ ଆମେ ରାସ୍ତାରେ ଯାଉଛୁ। ଆଉ ଆପଣମାନେ ଦେଖୁଛନ୍ତି ସନ୍ଧ୍ୟା ହେଇଗଲାଣି। ଆଉ ଅଜୁ, କ'ଣ କହୁଛୁ?
ଆଖି କିଛି ଦେଖାଯାଉନି।
ଆଖି କିଛି ଦେଖାଯାଉନି, ପୋକ ସନ୍ଧ୍ୟା ଲାଗୁନା, ପୋକ ପଡୁଛି, ସେଟା ଆଖି କିଛି ଦେଖାଯାଉନି। ସେ ଭାଇ ଅନେଇକି ଯାଉଛନ୍ତି, ମାନେ କ'ଣ କହୁଛନ୍ତି? ଭାଇ, ମୁଁ ଜଳେଶ୍ୱର ଯାଉଛି। ଓ ଭାଇ, ମହାଲଭଣ୍ଡା, ମୁଁ ଜଳେଶ୍ୱର ଯାଉଛି। ହଁ, ସେ ଭାଉଜ ଗୋଟେ ଅଛି, ମୁଁ ଜଳେଶ୍ୱର ଯାଉଛି ଭାଉଜ, ଜଳେଶ୍ୱର।
ସିଏ ତ କଥା ମୁଣ୍ଡ କୁଣ୍ଡେଇଲା।
ହଁ, ସିଏ ନା ମୁଣ୍ଡ କୁଣ୍ଡେଇଲାଣି ବୋତଲ ବସିକି ସେ ଭାଉଜ। ଏପଟେ ଆହୁରି ଆଗକୁ ଗଲା ନା, ଏଇ ଯୋଉ ବ୍ରିଜଟା ଫାଇନାଲି ଆମେ ପାଖାପାଖି ହେଇଗଲୁଣୁ। ଆପଣ ତ ଭିଡ଼ିଓ ଦେଖୁଛନ୍ତି, ରାତି ହେଇଗଲାଣି। ଆଉ ରାସ୍ତା ମଝିରେ ଦେଖାହେଲେ ଦିଦି ଆଉ ଜିଜୁ, ତ ଆମେ ଆଉ ତାଙ୍କ ଘରକୁ ନ ଯାଇକି ଡାଇରେକ୍ଟ ତାଙ୍କ ପାଖକୁ ପଳେଇ ଆସିଛୁ। ଦିଦି, ଜିଜୁ, ଛୁଆ ରାସ୍ତାର ପ୍ରାୟ ଏନ୍ଏଚ୍ର ଛିଡ଼ା ହେଇଛନ୍ତି, ଆସିକି ୱେଟ୍ କରିଥିଲେ। ହଁ, ମୁଁ ପଳେଇବି, ମୁଁ ଆଉ କାହିଁ ରହିବି ଯେ? ମୁଁ ଯିବିନି, ଜଗାର ଡାକରା ଆସିନାହିଁ ମୋତେ।
ଚାଲି ପାରୁନି, ଗୋଡ଼ ବଥା।
ଓହୋ। ତ ଫାଇନାଲି ଆମେ ପହଞ୍ଚିଗଲୁ, ଦିଦିଙ୍କ ପାଖରେ ଆସି ପହଞ୍ଚିଗଲୁ। ତ ଦିଦି ଆଉ ଜିଜୁ ଏଠି, ଜିଜୁ ତ ଛୁଆକୁ ଧରିକି ଏଠି ବାଇକ୍ରେ ବସିଛନ୍ତି। ଆଉ ଛୁଆ ବାଇ ବାଇ କରିଦିଅ। ଛୁଆ ଆଡ଼ଭାନ୍ସ ସଦାବେଳେ ଅଛି। ଆଉ କାଲି ପୁରୀ ଯିବ, ଜଗା ପାଖରେ କ'ଣ କ'ଣ ମାଗିବ ଦିଦି ତମେ? ସମସ୍ତେ ଭଲରେ ଥାନ୍ତୁ।
ତ ଏବେ ଆମେ ଯାଉଛୁ, ଦିଦିଙ୍କୁ ଛାଡ଼ିକି ଯାଉଛୁ। ଆଉ ଜିଜୁ ଦିଦି ଏବେ ଘରକୁ ଯିବେ। ତାପରେ ଆସିଲା ପରେ କହିଥିଲି ଜଳେଶ୍ୱର ତାଙ୍କ ଘର, ପୁଣି ଷ୍ଟେସନ ବଜାର ଆସିବେ, କିଛି କାମ ଅଛି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡିଙ୍ଗ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନଙ୍କର ଭଲ ପାଇବା ନିହାତି ଦେବେ। ରହୁଛୁ, ଜୟ ଜଗନ୍ନାଥ।
ତାହେଲେ ତୁ ଗୋଟେ କାମ କରେ, ଟାଉନ ଭିତରେ।